ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ ଯାଜପୁର ଜିଲ୍ଲା ଖବର। ଚୋରା ବାଣ ଓ କିରୋସିନ ଜବତ। ବଡ଼ଚଣା ପୋଲିସ ପକ୍ଷରୁ ବିପୁଳ ପରିମାଣରେ ବାଣ ଜବତ। ଅନ୍ୟପଟେ ୬୦୦ ଲିଟର କିରୋସିନ ଜବତ ଘଟଣାରେ ଜଣେ ଗିରଫ। ଦୀପାବଳିରେ ଯାଜପୁର ଜିଲ୍ଲା ବଡ଼ଚଣା ପୋଲିସ ପକ୍ଷରୁ ବିପୁଳ ପରିମାଣରେ ବାଣ ଜବତ କରିଛନ୍ତି। ଏହି ଘଟଣାରେ ଦୁଇ ଜଣଙ୍କୁ ଅଟକ ରଖିଛି ପୋଲିସ। ସରକାରଙ୍କ ନିର୍ଦ୍ଦେଶ କ୍ରମେ ବାଣ ବିକ୍ରି ନେଇ କଟକଣା ଲାଗିଥିବା ବେଳେ କିଛି ଅସାଧୁ ବ୍ୟବସାୟୀ ଚଣ୍ଡିଖୋଲ ଛକରେ ଚୋରା ବେପାର କରୁଥିବା ବେଳେ ବଡ଼ଚଣା ପୋଲିସ ଖବର ପାଇ ଚଢ଼ାଉ କରି ବିପୁଳ ପରିମାଣର ବାଣ ଜବତ କରିବା ସହିତ ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଅନ୍ୟପଟେ ବଡ଼ଚଣା ପୋଲିସ ପକ୍ଷରୁ ୬୦୦ ଲିଟର କିରୋସିନ ଜବତ କରାଯାଇଥିବା ବେଳେ ଜଣକୁ ଗିରଫ କରାଯାଇଛି। ବଡ଼ଚଣା ଥାନା ଅଧୀନ ମଙ୍ଗରାଜପୁର ଗ୍ରାମରେ ଚୋରା କିରୋସିନ କାରବାର ହେଉଥିବା ବେଳେ ପୋଲିସ ଖବର ପାଇ ଚଢ଼ାଉ କରି ୬୦୦ ଲିଟର କିରୋସିନ ଜବତ କରିବା ସହ ଜଣକୁ ଗିରଫ କରିଛି। ଯାଜପୁର ଜିଲ୍ଲା ପ୍ରତିନିଧି ଗଣେଶ୍ୱର ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।